ମୋତେ କୁହ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେଉଁ ସେମିତି ହିରୋ ଅଛି ତୁମକୁ ଲାଗେ କି ହଁ, he is my dream hero? ତୁମକୁ ଇଣ୍ଡଷ୍ଟ୍ରିରେ ତୁମର ସବୁଠୁ ଫେଭରେଟ୍ ସାଙ୍ଗ କିଏ?
ପିହୁ ଦିଦି।
କାଲି ତୁମ ବିରୁଦ୍ଧରେ ମୋ ପାଖରେ ଏମିତି କହିଲା।
ନାଇଁ। ନୋ।
ଆଚ୍ଛା ନେହା, ମୋତେ କୁହ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାହାକୁ ଦେଖିକି, ଯେମିତି ଗୋଟେ ନାଁ ଧରିଲ ଭୂମିକାକୁ ଦେଖିକି ତୁମକୁ ଇଚ୍ଛା ହେଲା ଡ୍ରାମା ଆକ୍ଟିଂ ଲାଇନ୍କୁ ଆସିବାକୁ, କେଉଁ ସେମିତି ହିରୋ ଅଛି ତୁମକୁ ଲାଗେ କି ହଁ, he is my dream hero? Odia film hero କଥା କହୁଛି। ହିରୋ ଯାର ଅଡ଼ିଓ ଭଲ ଥିବ, ଭିଡ଼ିଓ ଭଲ ଥିବ, ଭଲ ଛିଡ଼ା ହେଉଥିବ, ତୁମ ସାଙ୍ଗେ ନାଚି ପାରୁଥିବ, ଦୁଇ ଜଣ ଫ୍ରେମ୍ରେ ନିଆଁ ଜଳୁଥିବ।
ଆର୍ଟିଷ୍ଟ କହିବାକୁ ଗଲେ ବାବୁସାନ।
ବଟ୍ ଆଉ ଗୋଟେ କାହା ନାଁ କୁହ।
ନ୍ୟାଚୁରାଲ, ମୋତେ ଲାଗେ ତାଙ୍କ ଆକ୍ଟିଂ ନ୍ୟାଚୁରାଲ।
ବହୁତ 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 ନ୍ୟାଚୁରାଲ, ବଟ୍ ଆଉ କାହା ନାଁ କୁହ।
ଆଉ କାହା ନାଁ କହିବି? ସ୍ୱରାଜ।
ଚଳିବ, ଏଇଠୁ ଅଟକି ଯିବା। ଆଉ ଗୋଟେ କଥା ହେଲା, ତମେ ବର୍ତ୍ତମାନ ଯେଉଁ ଗୀତ କରୁଛ, ମ୍ୟୁଜିକ୍ ଭିଡ଼ିଓ କରୁଛ, ତମେ ଏମିତି ସିଲେକ୍ଟେଡ୍ ଗୀତ କାହିଁକି କରୁନ ଯେଉଁଗୁଡ଼ାକି ମାନେ ବହୁତ ଭାଇରାଲ ହେଉଥିବ? ଦେଖିଛି।
ମୁଁ ସିଲେକ୍ଟେଡ୍ ଗୀତ ହିଁ କରେ। ମୁଁ ଫାର୍ଷ୍ଟ ଗୀତ ଦେଖେ, ମୋତେ ଗୀତର ଟିକେ ଅଡ଼ିଓ ପାର୍ଟ ଟିକେ ମୁଁ ଶୁଣେ।
ଅଡ଼ିଓ ପାର୍ଟ।
ଅଡ଼ିଓ ପାର୍ଟ ମୋତେ ଠିକ୍ ଲାଗିଲେ ତାପରେ ମୁଁ ପଚାରେ କି ଡିରେକ୍ଟର ଅଛନ୍ତି କିଏ ଆଉ କୋ ଆର୍ଟିଷ୍ଟ କିଏ ଅଛନ୍ତି, ଦେନ୍ ତାକୁ ଫାଇନାଲ୍ କରେ। ଆଉ ଗୋଟେ ରିଜନ୍ ଥାଏ କି ୱାନ୍ ଡେରେ ସୁଟ୍ ସରିବ କି ନାହିଁ, କାହିଁକିନା ସିରିଏଲ୍ ସୁଟିଂ ଚାଲିଛି।
ପାର୍ଟ ରହିଯାଏ ଯେଉଁ ଛୋଟ ମୋଟ ଯେଉଁ ଜିନିଷ ରହିଯାଏ।
ତ ସେଇ ପାର୍ଟ ରହିଗଲେ ହଇରାଣ, ତ ସେଥିପାଇଁ ମୁଁ ତାଙ୍କୁ କୁହେ ୱାନ୍ ଡେ ସୁଟ୍ ଯଦି ଥିବ ଦେନ୍ ଓକେ କରିବା।
ଆଚ୍ଛା, ଆଡ଼ଭର୍ଟାଇଜମେଣ୍ଟ କଲ୍ସ ଆସୁଛି ତମ ପାଖକୁ ଟିଭିସିର?
ହଁ, ଗୋଟେ ଦୁଇଟା ଆସିଛି।
ଯାତ୍ରାରୁ କେବେ କଲ୍ ଆସିଛି?
ଆସିଛି।
ମାନେ ଯାତ୍ରାରେ ଇଭେଣ୍ଟ ପାଇଁ ନା?
ଇଭେଣ୍ଟ ପାଇଁ ତ ଆମେ ନର୍ମାଲି ଇଭେଣ୍ଟ ତ କରୁ।
ପ୍ଲାଟଫର୍ମ ଉପରେ ଚଢ଼ିବା ପାଇଁ?
ଏବେ ପ୍ଲାଟଫର୍ମ ଉପରେ ଆସିଥିଲା, ବାପାଙ୍କ ପାଖକୁ କଲ୍ ଗୋଟେ ଆସିଥିଲା, କିନ୍ତୁ ମୁଁ ତ ଏବେ ଏଇଠି କରୁଛି ଆଉ।
ଯାତ୍ରାରେ ବହୁତ ଟଙ୍କା, ଜାଣିଛ ନା ନାଇଁ?
ହଁ, ବହୁତ ଟଙ୍କା ଅଛି, କଷ୍ଟ ବି ସେତିକି।
ତମେ ମହାତ୍ମା ଗାନ୍ଧୀକୁ ଭଲ ପାଅ ବହୁତ ନା ନାଇଁ?
ହଁ।
କେତେ?
କେତେ କହିବି?
ବହୁତ।
ହଁ, ସେମିତି।
ଆଚ୍ଛା, ଆଉ କାହାକୁ ଭଲ ପାଅ ମହାତ୍ମା ଗାନ୍ଧୀଙ୍କ ଛଡ଼ା?
ଫ୍ୟାମିଲିକୁ ବହୁତ ଭଲ ପାଏ।
ଆଉ?
ମୁଁ ପୁରା ଫ୍ୟାମିଲି ପିଲାଟା, କେବଳ ବାପା, ମା, ଦିଦି, ଭାଇ। ମୁଁ
ଆଉ କାହାକୁ ଭଲ ପାଅ ଫ୍ୟାମିଲି ପରେ?
କାମକୁ ଭଲ ପାଏ।
ଆଚ୍ଛା ହଁ, ନେହା, ମୋତେ ଗୋଟେ କଥା କୁହ, ତମକୁ ଇଣ୍ଡଷ୍ଟ୍ରିରେ ତମର ସବୁଠୁ ଫେଭରେଟ୍ ସାଙ୍ଗ କିଏ, ଯେଉଁମାନେ ତୁମ ଆଖପାଖରେ ଅଛନ୍ତି, ଝିଅ ପିଲା ହୁଅନ୍ତୁ, ପୁଅ ପିଲା ହୁଅନ୍ତୁ, ଯିଏ ବି, just feel free to share their name.
Pihu ଦିଦି, ପିହୁ ମହାପାତ୍ର।
ପିହୁ ମହାପାତ୍ର, ଆଚ୍ଛା, ପୁରା ଏକଦମ ବିଶ୍ୱାସ?
ବିଶ୍ୱାସ ମିନ୍ସ ସେମିତି ତ ମୁଁ ସବୁବେଳେ କାମ ପର୍ସନାଲ।
ସେ କିନ୍ତୁ କାଲି ତମ ବିରୁଦ୍ଧରେ ମୋ ପାଖରେ ଏମିତି କହିଲା।
ନୋ।
ହଁ ପରା।
No.
କହିଲେ ମୁଁ ତାକୁ ଦେଖିଲେ ସହିପାରେନି, ତାର ସକ୍ସେସ୍ ଦେଖିକି ମତେ ଅଡୁଆ ଲାଗେ, ସେ ଗୋଟେ ଏତେ ଜଲ୍ଦି ଗାଡ଼ି କିଣି ପକେଇଲା, ମାନେ ମତେ ଭାରି ଚିଡା ଲାଗେ, ଏମିତି କହିଲା ସେ।
No, no. ନାଇଁ। ଏଇଟା ମିଛ କଥା।
ମୁଁ କାହିଁକି ମିଛ କହିବି? ମୁଁ କହିଲି ମାନେ ବନ୍ଦ କର ଏବେ, ମୁଁ ଏଇଟା ଶୁଣିପାରୁନି, ତାପରେ ଏମିତି ବି ଲେଟ୍ ହେଲାଣି, ମୁଁ ଶୋଇବି।
ସେ ନିଜେ ମତେ କୁହନ୍ତି, ଏଇଟା ସିକ୍ରେଟ୍, ସେ ମତେ ନିଜେ କୁହନ୍ତି, ତୁ ଏଇ ଜାଗାରେ ଏତିକି ଟଙ୍କା କର, ଏଇ ଜାଗାରେ ଏଇଠି ରେମୁନେସନଟା ବଢା।
ସିଏ ଏଇଥିପାଇଁ କୁହେ ତମେ ମାଇନସ୍ ହବ, ମାଇନସ୍ ହେଲେ ପଛ ଆଡ଼ୁ ଯିବ।
ସିଏ ମତେ
ଆରେ ତମେ ଜାଣିଛ କ'ଣ, ସେ ବା ଏମିତି ମଝିରେ ଦିନେ କେତେ ଆଉ ଗୋଟେ କୋଉ ହିରୋଇନ୍ ସାଙ୍ଗରେ ବହୁତ ସାଙ୍ଗ ଥିଲା, ଏବେ ସେ ଦୁଇ ଜଣ ସାଙ୍ଗ ନାହାନ୍ତି।
ସିଏ ମତେ ଗୋଟେ ଛୋଟ ଭଉଣୀ ଭଳିଆ ଦେଖନ୍ତି। ଆଉ ଆମେ ଯାହା ସିଏ ମୁଁ କହିଲି ବା, ପ୍ରଫେସନାଲ ରଖେ, ପର୍ସନାଲ।
ପୁରା ବିଶ୍ୱାସ ତମର? ଏ ମେକଅପ୍ ଦୁନିଆରେ କେହି କାହାରି ନୁହନ୍ତି ମୁଁ କହିବିନି।
କେହି କାହାରି ନୁହନ୍ତି।
ମେକଅପ୍ ଦୁନିଆରେ ଆର୍ଟିଷ୍ଟ ଆର୍ଟିଷ୍ଟ ସାଙ୍ଗ ଲମ୍ବା ଟାଇମ୍ ହେବା ବହୁତ ଡିଫିକଲ୍ଟ। ଆର୍ଟିଷ୍ଟ ଟେକ୍ନିସିଆନ୍ ସାଙ୍ଗ ହେଇପାରିବେ, ଆର୍ଟିଷ୍ଟ ପ୍ରଡ୍ୟୁସର ସାଙ୍ଗ ହେଇପାରିବେ, ଆଉ ଆର୍ଟିଷ୍ଟ ଆର୍ଟିଷ୍ଟ ବହୁତ ସମୟ ସାଙ୍ଗ ହେବା।
ହଁ, ଟ୍ରୁ।